ପଶ୍ଚିମବଙ୍ଗରେ ଫୁଟିଲା ପଦ୍ମ। ବିଜେପି ଖାତାରେ କୁଇନ୍ ଷ୍ଟେଟ୍। ସଫଳ ହେବାକୁ ଯାଉଛି ମୋଦି ଶାହାଙ୍କ ମିଶନ ବେଙ୍ଗଲ। ପଛରେ ପଡ଼ିଲା ତୃଣମୂଳ କଂଗ୍ରେସ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମମତା ବାନାର୍ଜୀ। ବିଜେପି ଶିବିରରେ ସେଲିବ୍ରେସନ। ଆଜି ସନ୍ଧ୍ୟାରେ ଦିଲ୍ଲୀ ହେଡ୍ ଅଫିସରୁ ମୋଦିଙ୍କ ସମ୍ବୋଧନ। ଚମକାଇଦେଲା ତାମିଲନାଡୁ ଫିଲ୍ମର ସରକାର। ବିଜୟ ଥାଲାପତି କରିପାରନ୍ତି ସତସତିକା ସରକାର। ବହୁମତ ପାଇଛି ବିଜୟଙ୍କ ଟିଭିକେ। ଦ୍ୱିତୀୟ ସ୍ଥାନରେ ଏଆଇଏଡିଏମ୍କେ। ତୃତୀୟ ସ୍ଥାନକୁ ଖସିବା ସହିତ ଡିଏମ୍କେର ନୈରାଶ୍ୟଜନକ ପ୍ରଦର୍ଶନ, ରେସ୍ରୁ ଆଉଟ୍। କଂଗ୍ରେସ ପାଇଁ ଏକମାତ୍ର ସାନ୍ତ୍ୱନା କେରଳ। 10 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରୁଛି ୟୁଡିଏଫ୍। ସାରା ଦେଶର ବାମ ଶାସନ ମୂଳପୋଛ। ଆସାମରେ ପୁଣି ହିମନ୍ତ ବିଶ୍ୱ ଶର୍ମାଙ୍କ ବାଜିମାତ। ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଫେରୁଛି ବିଜେପି। ପୁଡୁଚେରୀରେ ପୁଣି କ୍ଷମତାକୁ ଫେରୁଛି ଏନଡିଏ। ଦେଶକୁ ଫେରିଲେ ଦୁଇ ନେପାଳ ଯୁବତୀ। ସିଡବ୍ଲ୍ୟୁସିର ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରିଲା ହସ୍ତାନ୍ତର ପ୍ରକ୍ରିୟା। ଦିଲ୍ଲୀ ନେଲେ ଦୁଇ ନେପାଳ ଦୂତାବାସ ଅଧିକାରୀ। କୋଲକାତାରୁ ଉଦ୍ଧାର କରିଥିଲେ ଓଡ଼ିଆ ଯୁବକ। ଚାକିରି ପ୍ରଲୋଭନ ଦେଖାଇ ଦେହ ବେପାରରେ କରାଯିବାକୁ ଚାଲିଥିଲା ଯୋଜନା। ଆରମ୍ଭ ହେଲା ଓଜେଇ। ମେ 10 ତାରିଖ ଯାଏଁ ପ୍ରତିଦିନ ତିନୋଟି ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 99ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3000 ପରୀକ୍ଷାର୍ଥୀ। ବିଏସ୍ସି ନର୍ସିଂ ପାଇଁ ସର୍ବାଧିକ ପରୀକ୍ଷା ଦେଉଛନ୍ତି ସର୍ବାଧିକ 34,000। ପରୀକ୍ଷା ସେଣ୍ଟରକୁ କୌଣସି ବି ମେଟାଲ ସାମଗ୍ରୀ ନେବାକୁ ରହିଛି ବାରଣ। ବାତ୍ସଲ୍ୟ ଯୋଜନାରୁ ବଞ୍ଚିତ ହିତାଧିକାରୀ। ଏକ ବର୍ଷ ହେଲା ମିଳୁନି 4000 ଆର୍ଥିକ ସହାୟତା। ଅପେକ୍ଷାରେ ସୁନ୍ଦରଗଡ଼ ଜିଲ୍ଲାରେ 300ରୁ ଅଧିକ ଅସହାୟ ଛାତ୍ରଛାତ୍ରୀ। ଅଫିସ ଦୌଡ଼ି ନୈରାଶ୍ୟ ହୋଇ ଫେରୁଥିବା ଅଭିଯୋଗ। ପ୍ରଶାସନ ଅଭିଯୋଗ ଶୁଣାଣି ବୈଠକରେ ଉଠାଇଲେ ଦାବି। ତୁରନ୍ତ ସମାଧାନ କରିବାକୁ ଅପିଲ। ପୁରୀ ରଥଖଳାରେ ବ୍ୟସ୍ତ କାରିଗର। ଚାଲିଛି ମହାପ୍ରଭୁଙ୍କର ତିନି ଦିବ୍ୟ ରଥର ନିର୍ମାଣ କାର୍ଯ୍ୟ। ପ୍ରସ୍ତୁତ ନାହାକା ଚକ। ଭଉଁରୀ ତିଥିରେ ଅନୁଷ୍ଠିତ ହେବ ଚକାଡେରା ନୀତି। ଅରସଂଯୋଗ ସହିତ ସରିଲାଣି ପହି ଯୋଡ଼େଇ। ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି 180 କାରିଗର। ରୂପ ଖୋଦେଇ କରୁଛନ୍ତି ରୂପକାର ସେବାୟତ। କଟକ ଇଣ୍ଡୋର ଷ୍ଟାଡିୟମରେ ଟେନିକଏଟ୍ ଚାମ୍ପିଅନସିପ୍। ସବ୍ ଜୁନିୟର ଏବଂ ଜୁନିୟର ବର୍ଗରେ ଚାଲିଛି ପ୍ରତିଯୋଗିତା। ଭାଗ ନେଇଛନ୍ତି 16 ଜିଲ୍ଲାରୁ 200 ପ୍ରତିଯୋଗୀ। ଏପଟେ ଭୁବନେଶ୍ୱର ଲକ୍ଷ୍ମୀସାଗର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ବଡି ବିଲ୍ଡିଂ ପ୍ରତିଯୋଗିତା। ଦମ ଦେଖାଇଲେ ଦିବ୍ୟାଙ୍ଗ ବଡି ବିଲ୍ଡର।